ନମସ୍କାର, ମୁଁ ସୌମ୍ୟାଶ୍ରୀ। ଆଜି ଯାଉଛି ମୁଁ ଜାସୁ ଭାଇର ବାର୍ଥଡେ। ତ ଆପଣମାନେ ବି ଆସିବେ। ମୁଁ ମୋ ବାବାଙ୍କ ସହିତ ଯାଉଛି। ଆପଣମାନେ ବି ଦେଖିବେ କେମିତି କ'ଣ ଜାସୁ ଭାଇର ବାର୍ଥଡେ ହେଉଛି। ତ ଏଇଟା ଟିକେ ଦୂରରୁ ଦେଖିଦିଅନ୍ତୁ, କେଡ଼େ ସୁନ୍ଦର ଭାବରେ ସଜା ହେଇଛି। ତ ବର୍ତ୍ତମାନ ଦେଖନ୍ତୁ ଜାସୁ ଭାଇ କି, ଜାସୁ ଭାଇ ହ୍ୟାଣ୍ଡସମ୍ ଭଳି ପୁରା ଠିଆ ହେଇଛି। ବାସ୍, ଦେଖିପାରିଲେ ତ? ସମସ୍ତେ ଟିକେ ହ୍ୟାପି ବାର୍ଥଡେ କହିଦିଅନ୍ତୁ। ଏଇଟା ହେଉଛି ତାର ଗେଟ୍ଟା, ବଢ଼ିଆ ସୁନ୍ଦର କରି ସଜା ହେଇଛି। ତାପରେ ଆମେ ନେକ୍ସଟ ସବୁ ସଜା ଗୁଡ଼ା ଦେଖନ୍ତୁ, ଏଇଟା ସୁନ୍ଦର ଭାବରେ ସଜା ହେଇଛି। ବାବା ମତେ ଧରି ଧରିକିନା ନଉଛନ୍ତି। ବର୍ତ୍ତମାନ ଆଗେ ଟିକେ ଦେଖିଦବା କେକ୍ କଟା ଦୌଡ଼ିକି ଯାଇକି, ପଛରେ ଅନ୍ୟ ଗୁଡ଼ା ଦେଖିବା, କାହିଁକିନା କେକ୍ କଟାଟା ଷ୍ଟାର୍ଟ ହେଇଯାଇଛି।
ରେଡି, 1 2 3 କହିଲେ ଆପଣ ଦେଲେ, ମୁଁ ସିଆଡ଼େ କହିବି।
ହ୍ୟାପି ବାର୍ଥଡେ ଟୁ ଜାସୁ ଭାଇ।
Happy birthday to you. Happy birthday to you.
ତ ଦେଖନ୍ତୁ କେକ୍ କଟାଟା କେତେ ସୁନ୍ଦର ଭାବରେ ହଉଛି, ପୁରା ଲାଇଟିଂ ହେଇକି। ଇଏ ହେଲେ ଦିବ୍ୟ ଅଙ୍କଲ, ଅଭିଲିପ୍ସା ଆଣ୍ଟି, ବହୁତ ବଢିଆ ଲାଗୁଛି। ପାଖରେ ପିସିମା ଠିଆ ହେଇଛନ୍ତି। ଆସନ୍ତୁ ଏବେ ଦେଖିବା। ଏଇଟା ହଉଛି ମେନ୍ କୋର୍ସ ସେଣ୍ଟର। ତ ଦୂରରୁ ସବୁ ଅଙ୍କଲ ଆଣ୍ଟି ଦେଖା ହଉଛନ୍ତି, ପରେ ଚିହ୍ନିବା। ଆମେ ଟିକେ ପଳେଇ ଆସିବା ସାଇଡରେ ଷ୍ଟାର୍ଟର ଜାଗା, ଯୋଉଠି ଷ୍ଟେଜ ହେଇଥିଲା। ଇଏ ହେଲେ ଅମଳେନ୍ଦୁ ଅଙ୍କଲ, ହରି ଅଙ୍କଲ। ଇଏ ମୋ ସାଙ୍ଗ, ଇଏ ମୋ ଠାରୁ ସାନ, 4-5 ମାସ ଅଛି। ଇଏ ବି, ଏସବୁ ଆମେ ପାଖାପାଖି ଜନ୍ମ ହେଇଥିଲୁ। ମୁଁ ଆଗେ, ଇଏ ପଛର। ଏଇ ଝିଅଟି ହ୍ୟାଣ୍ଡସେକ୍ ଟିକେ କରିଦବା। ଇଏ ହେଲେ ଆମର ହରି ଅଙ୍କଲ। ହରି ଅଙ୍କଲ ଦେଖ, ଯିଏ ଚଷମା ପିନ୍ଧିଛନ୍ତି ହରି ଅଙ୍କଲ। ଏ ତ ଆମର ମୋ ମାମା ଯାଇକି ସେଠି ଠିଆ ହେଇକି ଫଟୋ ଉଠଉଛି ଦେଖ। ଇଏ ପାଖରେ ରଜନୀ ଆଣ୍ଟି। ଏଇଟା ହଉଛି ଷ୍ଟେଜ, କେତେ ସୁନ୍ଦର ହେଇଛି। ଆମେ ସବୁ ଉଠିଗଲୁ। ବର୍ତ୍ତମାନ ଇଏ ହେଲା ରିସୁ ଭାଇ। ମୁଁ ଟିକେ ସଫା କରିବାକୁ ଚେଷ୍ଟା କଲି, କିନ୍ତୁ ଆହୁରି ଅପରିଷ୍କାର କରି ପକେଇଲି।
ଆରେ ଜାସୁ କୁଆଡେ ଗଲା ଜାସୁ?
ଦେଖନ୍ତୁ, ସବୁ ଆଣ୍ଟି ଅଙ୍କଲ ମାନେ ସବୁ ଠିଆ ହେଇକି ଜାସୁ ଭାଇକି ଧରିକି ଫଟୋ ଉଠଉଛନ୍ତି। ଓ, କେତେ ବଢିଆ ଆର୍ଟ ଗୋଟେ ହେଇଥିଲା ଦିବ୍ୟ ଅଙ୍କଲ, ଅଭିଲିପ୍ସା ଆଣ୍ଟି ଆଉ ଜାସୁ ଭାଇକି ନେଇକି। ସେଇଟା ସବୁଠୁ ବେଷ୍ଟ ଗିଫ୍ଟ।
नहीं हुआ है अब तक 2 साल।
ଦେଖନ୍ତୁ, ଟିକେ ଷ୍ଟେଜ ଉପରକୁ ଉଠିଯିବା ବର୍ତ୍ତମାନ। ନା, ଆମେ ଏବେ ଖାଇବାକୁ ଯିବା, ଭୋକ ଲାଗିଲାଣି। ଏଇଟା ପନିର ଗଲା, ଏଇଟା ହଉଛି ମସରୁମ ଟିକା, କର୍ନ, ଆଲୁ ଚିପ୍ସ। କେତେ ବଢିଆ ବଢିଆ ଖାଦ୍ୟ ସବୁ କରାହେଇଛି। ମୁଁ ବି ଷ୍ଟାର୍ଟ କରିଦେଲି ଟିକେ ମସରୁମ ଟିକା ନେଇକି। ତାପରେ ବାବା ବି ଷ୍ଟାର୍ଟ କରିଦେଲେଣି। ବାବା ୱେଟ୍ ଜମା କରିପାରିଲେନି, ଖାଦ୍ୟଟା ଏତେ ସୁନ୍ଦର ହେଇଛି, ସବୁ ଗୁଡାକ ବଢିଆ ବଢିଆ ହେଇଛି। ତ ଦେଖନ୍ତୁ କେତେ ବେଲୁନ ଏଇଟା ସବୁ ହେଇଛି, ସବୁ ଆଇଟମ ଗୁଡା ସବୁ ଦେଖି ଦିଅନ୍ତୁ। ତ ସେଠି ଦିବ୍ୟ ଅଙ୍କଲ, ଅଭିଲିପ୍ସା ଆଣ୍ଟିଙ୍କର ସବୁ ମାନେ ଯେତେ ଥିଲେ ସବୁ ମାନେ ହସ୍ପିଟାଲର ଷ୍ଟାଫ, ଅନ୍ୟ ସବୁ ଡାକ୍ତର ସମସ୍ତେ ଆସିଥିଲେ, ଅନ୍ୟ ଷ୍ଟାଫ, ଦିଦି ସମସ୍ତେ ଆସିଥିଲେ, ସମସ୍ତେ ଦେଖା ହେଲେ। ଏସବୁ ଆଇଟମ ଗୁଡା ସବୁ ଦେଖିଦିଅ। ଆଉ ଆମେ ଯୋଉଠି ରହୁଛୁ ସେଠିକାର ସମସ୍ତ ସିକ୍ୟୁରିଟି, ସମସ୍ତ ଷ୍ଟାଫ ସମସ୍ତେ ଖୁସିରେ ସେଦିନ ସବୁ ଖାଇକିନା ଗଲେ। ସବୁ ବହୁତ ବଢିଆ ବୋଲି କହୁଥିଲେ। ଏଇ ସମସ୍ତେ ସବୁ ଫଟୋ ଉଠେଇ ଦଉଛନ୍ତି। ମୁଁ ଟିକେ ଚାଟ୍ ନେଇ ଆସି ଖାଇଲି, ତ ବହୁତ ଭଲ ହେଇଥିଲା ଚାଟ୍ଟା। ତ ବର୍ତ୍ତମାନ ମୁଁ ଆଇସ୍ ପାଣି ଟିକେ ପିଇ ଦଉଛି।
କଣ ଖାଉଛୁ?
ବାବା ବର୍ତ୍ତମାନ ମେନ୍ କୋର୍ସ ଷ୍ଟାର୍ଟ କରିଦେଲେ।
ଖାଇବିନି ଏଗୁଡ଼ା।
ଏବେ ଚାଲ ଟିକେ ଗୁପଚୁପ୍ ଖାଇଦେବା। ଗୁପଚୁପଟା ମସ୍ତ ହେଇଥିଲା। ଚାଟ୍ଟା ବି ବହୁତ ବଢ଼ିଆ ହେଇଥିଲା। ତ ଆମେ ଉଠିଗଲୁ ତିନି ଚାରି ଜଣ। ଏଇ ଯୋଉ ଭାଇ ଆଇସ୍କ୍ରିମ୍ ଧରିଛି, ତାର କାଲି ହେଉଛି ବାର୍ଥଡେ। ଆମେ ସବୁ ଦେଖିବା ତା ବାର୍ଥଡେ କେମିତି କ'ଣ ହେଇଛି। ଇଏ ହେଲେ ଆମର ଦିବ୍ୟ ଅଙ୍କଲ, ଇଏ ହେଲେ ହୃଦୟର ଡାକ୍ତର।
ଗିଫ୍ଟ ଏଇଠି ସିକ୍ୟୁରିଟି ପାଖରେ।
ତାପରେ ଆମେ ଫେରି ଆସିଲୁ ବାବାଙ୍କ ସହିତ। କେତେ ସୁନ୍ଦର ସଜା, ସବୁ ଖାଇଲୁ, ମସ୍ତି କଲୁ। ତ କାଲି ହେଉଛି କ୍ରିସ୍ ଭାଇର ବାର୍ଥଡେ। ମୁଁ ସେଠିକି ଯାଇକି ଦେଖେଇବି କେମିତି କ'ଣ କରୁଛନ୍ତି।
ହେ ପ୍ରଭୁ।
କିନ୍ତୁ ଆଜି ସମସ୍ତେ ସିକ୍ୟୁରିଟି ଅଙ୍କଲ, ଆମର ଯେତେ ସବୁ ଷ୍ଟାଫ୍ ସବୁ, ମାନେ ଆମେ ଯୋଉଠି ରହୁଛୁ, ସମସ୍ତେ ଆଜି ଖାଇକି ବହୁତ ଖୁସିରେ ଗଲେ। ତ ଏବେ ଗୋଟେ ଦେଖେଇବି ମୋର ସବୁଠୁ ମାନେ ପ୍ରିୟ।
ଯାହା ଆମେ ଚିହ୍ନା ଜଣା ଭିତରେ କହିବା କିଛି କିଛି ଡୋନେଟ୍ କରିବା ପାଇଁ
ତ ଏଇ ହେଉଛି, ଏକୁ ମୁଁ ବହୁତ ଭଲ ପାଏ ଏଇ ଯୋଉ କୁକୁରଟାକୁ।
ହୁଁ,
ଇଏ ହେଲା ରଘୁନାଥ ଜେଜେଙ୍କ କୁକୁର।
ମୋର ଯେତିକି ଚିହ୍ନା ମୁଁ କହିଦେବି, କିଛି ଅସୁବିଧା ନାହିଁ।
ସେ ରସିଦ ବୁକଟା ଦେବେ।
ତ ଆପଣମାନେ ଏ ଭିଡ଼ିଓକୁ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନେକ୍ସଟ କ୍ରିସ୍ ଭାଇର ବାର୍ଥଡେ କାଲି, ନିଶ୍ଚିତ ଭାବରେ ଆପଣମାନେ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ଆମେ ଘରକୁ ଯିବା। ରାତି ପାଖାପାଖି 10:30ରୁ ହେଇଗଲାଣି। ଏଇ ହେଉଛି ତା ନାଁ ହେଉଛି ମାଇଲୋ।
ନନଭେଜ ଖାଏ ନା ଭେଜ ବି ଖାଏ?
ସେ ବେଳେବେଳେ ବୁଟ୍ ସୁଟ୍ ପିନ୍ଧିକି ବୁଲୁଥାଏ। ତ ତାକୁ ସମସ୍ତେ ଭଲ ପାଆନ୍ତି। ନମସ୍କାର, ରହିଲି।